ପୋର୍ଟାଲରେ ଏବେ ଏରର୍ ଆସିଥିଲା ଦିନେ 2 ଦିନ ହେବ, ତ ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି। ଚାଲନ୍ତୁ ଚେକ୍ କରିବା। ଫାଷ୍ଟ କ୍ରୋମ୍ ବ୍ରାଉଜରକୁ ଯିବେ। ସର୍ଚ୍ଚ ବାର୍କୁ ଯାଇ ସର୍ଚ୍ଚ କରିବେ UN, UAN, UN search କରିବେ। ଉପରେ ଯେଉଁ ଲିଙ୍କଟି ଆସୁଛି, ସେ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କର UAN number ଆଉ ପାସୱାର୍ଡ଼, UAN number ଆଉ ପାସୱାର୍ଡ଼ ଦେଇକିନା କ୍ୟାପଚା ଫିଲ୍ କରିକିନା ଏଇଠି ସାଇନ୍ ଇନ୍ କରିବେ। ମୁଁ ଫଟାଫଟ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ଭରିଦେଇଛି। ଏଇଠି ମୁଁ ଏବେ ସାଇନ୍ ଇନ୍ କରୁଛି। ଦେଖନ୍ତୁ, ପୋର୍ଟାଲଟି ଓପନ୍ ହେଇଯାଇଛି, PF ପୋର୍ଟାଲଟି। ଆପଣ ଚାହିଁଲେ ଏଥିରେ PF withdrawal କରିପାରିବେ। ଆମେ ଯେଉଁ PF withdrawal କରିବାକୁ ଗଲାବେଳକୁ ଯେଉଁ ପ୍ରୋବ୍ଲେମଟି ଦେଖାଉଥିଲା, ସେ ଏବେ ସଲ୍ଭ ହେଇଯାଇଛି। ଦେଖନ୍ତୁ, ଅନଲାଇନ୍ ସର୍ଭିସ୍ ଯାଇ କ୍ଲେମ୍ ଫର୍ମ 19କୁ ସିଲେକ୍ଟ କଲି। ଆପଣ ବି ସିଲେକ୍ଟ କରିବେ। ତାପରେ ଏଇ ପୋର୍ଟାଲଟି ଓପନ୍ ହେଇଯିବ। ଏଥିରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯେଉଁଠାରେ ଲିଙ୍କ ଅଛି ଆପଣଙ୍କର PF, ସେଇଟାକୁ ଫିଲ୍ କରିବେ। ଏଇଠି ମୁଁ ଫଟାଫଟ ସେ କରିଦେଉଛି। ଦେଖନ୍ତୁ, ମୁଁ ଫିଲ୍ କରିଦେଇଛି। ଏଇଠି ଭେରିଫାଏ କରିବେ। ଭେରିଫାଏ କଲା ପରେ ଏଇଠି ଏଠି କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଆସିବ, ତ ତାକୁ ୟେସ୍ କରିଦେବେ। ୟେସ୍ କଲା ପରେ ଦେଖନ୍ତୁ, ଆପଣଙ୍କର ମେମ୍ବର ID ଏଇଠି ଶୋ କରିବ, date of PF, date of joining, date of ଏଇଠି ସବୁ ଦେଖାଇ ଦେଉଛି ଆପଣଙ୍କର। ତ ଆପଣ ଏଠି proceed for online claim click କରିବେ। ଏଠି କ୍ଲିକ୍ କଲା ପରେ ଲୋଡ଼ିଂ ନେବ। ଏଠି ଲୋଡ଼ିଂ ନେଲା ପରେ ଦେଖନ୍ତୁ, ଏଇଠି ଆମର ଟେକ୍ନିକାଲ୍ ଏରର୍ ଦେଖାଉଥିଲା। ଏଇଠି ଏବେ ଆମର ଶୋ କରୁଛି ଆପଣଙ୍କର mobile number, UAN number, name, account number, date of joining, date of leaving, ଏଇଠି ଆମ ଆପଣଙ୍କର ଦେଖାଇ ଦେଉଛି। ସୋ ଆପଣ ଏବେ ଚାହିଁଲେ ପଇସା ୱିଡ୍ରଲ୍ କରିପାରିବେ, ପଇସା ଟ୍ରାନ୍ସଫର୍ କରିପାରିବେ, ମନି ଟ୍ରାନ୍ସଫର୍ କରିପାରିବେ। ତ ଆପଣ ଏଥିରେ ପ୍ରୋଫାଇଲ୍ ବି ଅପଡ଼େଟ୍ କରିପାରିବେ। ଚାହିଁଲେ ସବୁକିଛି ଏଇଠି କରିପାରିବେ। ଯେଉଁ ପ୍ରୋବ୍ଲେମ୍ ଥିଲା, ସେଇଟା ଅପଡ଼େଟ୍ ହେଇଯାଇଛି PF portal ତରଫରୁ। ତ ଆପଣ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।